ଆଚ୍ଛା, ଆପଣଙ୍କ ପରିଚୟଟା?
ନା, ହିମାଂଶୁ ଶେଖର ରାୟ ମହାପାତ୍ର।
କଣ ହେଇଛି?
ଏଠି ସାର୍ ଆମର କାଲି ରାତିରେ କିଛି ଲୋକ ପଶିକି ମାଡ଼ଗୋଳ କରିକି ଆମ ସବୁ ଜିନିଷ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆଉ ଯାହାକି ଜାଗୁଆର କିଛି ସବୁ ଫିଟିଂ ଗୁଡ଼ାକ ଥିଲା, ଆଉ ଫ୍ୟାନ୍ ଲାଇଟ୍ ଫାଇଟ୍ ଯାହା, ଆଉ କଲର୍ ବାଲ୍ଟି 20 ବାଲ୍ଟି କଲର୍ ବାଲ୍ଟି ବି ନେଇଯାଇଛନ୍ତି। ଏମିତି ସାର୍ ସବୁ ବହୁତ ସାରା ଜିନିଷ ନେଇଯାଏ, ମିନିମମ୍ ଆଭରେଜ କି 2.5 ଲକ୍ଷ ପାଖାପାଖି ଜିନିଷ ସବୁ ଚୋରି ହେଇଯାଇଛି।
କେତେ ଜଣ ଏଠି ରହୁଥିଲେ?
ଆଜ୍ଞା ସାର୍।
କେତେ ଜଣ ରହୁଥିଲେ?
ସେଠି ଆମର ତିନି ଜଣ ଥିଲେ ସାର୍। ତାଙ୍କୁ ସାର୍ ଆସିକି ଗାଳି ଗୁଲଜ କରିକି ଭିତର ପଟୁ ଲକ୍ କରିଦେଇଛନ୍ତି। ଲକ୍ କରିଦେଇକି ବାହାର ପଟୁ ଲକ୍ କରିକି ସବୁ ସାର୍ ନେଇଯାଇଛନ୍ତି। ତାଙ୍କୁ ଗାଳି ଗୁଲଜ କରିଛନ୍ତି, ସେମାନେ ଡରିକି ଆଉ କିଛି ବି କହିନାହାନ୍ତି। ସାର୍, 7-8 ଜଣ ଆସିଥିଲେ, ଦିଟା କାର ଆସିଛି, କାର ବି ଟାୟାର ଚିହ୍ନ ଆମ ସବୁ ବାଲିରେ ସବୁ ଦାଗ ବି ପଡ଼ିଛି।
ସାର୍, ଏ ନେଇକି ଥାନାରେ କମ୍ପ୍ଲେନ୍ କଲେ?
ଆଜ୍ଞା ସାର୍, କମ୍ପ୍ଲେନ୍ କରିଥିଲୁ। ସାର୍ କହିଲେ କି ଯେ ହଁ, ବୁଝାବୁଝି କରିବା, କିଛି ଇନଭେଷ୍ଟିଗେସନ୍ କରିବା।
କୋଉ କମ୍ପାନୀର?
ଏଟା ସାର୍ ନିରାକର ସାମଲ ସାର୍।
ହଁ?
ନିରାକର ସାମଲ ସାର୍।
କୋଉଠିକାର?
ସାର୍, ପାଣିକୋଇଲି ସାର୍।
ଆଚ୍ଛା, ଯୋଉ ହେଇଛି କୋଉ କୋଉ ଜିନିଷ ସବୁ ଭାଙ୍ଗା କରିଛନ୍ତି?
ସାର୍, ଆମର ସାର୍ ୱାଶ ବେସିନ୍ ସାର୍ ଭାଙ୍ଗି ଦେଇଛନ୍ତି, ଆମର ସାର୍ ଫ୍ୟାନ୍ ସାର୍ ଭାଙ୍ଗି ଦେଇଛନ୍ତି, ଲାଇଟ୍ ଗୁଡ଼ା ସାର୍ ଖୋଲିକି ସାର୍ ତାର ମାର ସବୁ ଛିଡ଼େଇ ଦେଇଛନ୍ତି। ଆଉ ସାର୍ ଆମ ସବୁ ଟେପ୍ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସାର୍ ଆମ ଫିଟିଂ ଜିନିଷ ଯେତିକି ସବୁ ଟୋଟାଲି ହିଁ ଭାଙ୍ଗି ଦେଇଛନ୍ତି। ପାଇପ୍ ଯୋଉ ସାର୍ ଭାଙ୍ଗିଛନ୍ତି, ସବୁ ଟେପ୍ ପାଇପ୍ ଲାଇନ୍ ବି ଫାଟି ଯାଇଛି।
ମୁଖ୍ୟତଃ କାହିଁକି ସେ ଯୋଉ ବେସିନ୍ ଗୁଡ଼ା?
ସାର୍, ଆମ ସାର୍ ଜାଗୁଆର ମାଗର ସାର୍ ଗୋଟେ ଗୋଟେ ଟେପ୍ର ଦାମ 2500, 3000, 5000 ପାଖାପାଖି ଅଛି। ସେଥିପାଇଁ ସାର୍ ସବୁ ଟେପ୍ ଗୁଡ଼ାକ ସାର୍ ଷ୍ଟିଲ୍ ଆଇଟମ୍ ଟୋଟାଲି ଜାଗୁଆର କମ୍ପାନୀର, ସେଥିପାଇଁ ସବୁ ଭାଙ୍ଗି ଦେଇ ନେଇଯାଇଛନ୍ତି।